ଯନ୍ତ୍ରୀଙ୍କ ଧଳା କୋଠା, ଦାମୀ ଦାମୀ ଘର କରଣାରେ ବାବୁଙ୍କ ସଉକ। ଆଲିସାନ ଘରେ ଖଞ୍ଜା ହୋଇଛି ବିଦେଶୀ ସରଞ୍ଜାମ। ସରକାରୀ ଟଙ୍କାକୁ ହାତବାରିସି କରି ବାବୁ ହୋଇଛନ୍ତି ଧନୀ। ଏବେ ପାପ ଘଡ଼ା ପୁରିଛି, କଳାଧନ ତାଲିକା ପଦାରେ ପଡ଼ିଛି। ଭିଜିଲାନ୍ସ ପଞ୍ଝାରେ ବଲାଙ୍ଗିର ଲୋୟର ସୁକତେଲ ମୁଖ୍ୟ ନିର୍ମାଣ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବଲାଙ୍ଗିର ଲୋୟର ସୁକତେଲ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର ସୁନୀଲ ରାଉତଙ୍କ ଘରେ ଚାଲିଛି ଚଢ଼ାଉ। ଏକକାଳୀନ ତାଙ୍କର ବାସଭବନ ଓ କାର୍ଯ୍ୟାଳୟ ସମେତ 9ଟି ଠିକଣାରେ ରେଡ୍ କରୁଛି ଭିଜିଲାନ୍ସ। ଭୁବନେଶ୍ୱର, ପୁରୀ, କଟକ, ଅନୁଗୁଳ ଓ ବଲାଙ୍ଗୀରରେ ଚାଲିଛି ଭିଜିଲାନ୍ସ ଚଢ଼ାଉ। ଭୁବନେଶ୍ୱର ନୀଳାଦ୍ରି ବିହାରରେ ଥିବା ଘର, ନୟାପଲ୍ଲୀରେ ତାଙ୍କର ଘର ଓ ସମ୍ପର୍କୀୟଙ୍କ ଘର ଏବଂ ପୁରୀରେ ଥିବା ଦୁଇଟି ଘର ସମେତ ବଲାଙ୍ଗୀର ବାସଭବନ ଓ କାର୍ଯ୍ୟାଳୟରେ ଚଢ଼ାଉ କରୁଛି ଭିଜିଲାନ୍ସ। ଏଥିସହ ରେଡ୍ ବେଳେ ଘର ଭିତରେ ବିଭିନ୍ନ ଜମି କାଗଜପତ୍ର ଏବଂ ତାଙ୍କର ସୁନା ଗହଣା ଆଦି ଲକରରୁ ବାହାର କରାଯାଇଛି। ପାସବୁକ୍ ଓ ପାସପୋର୍ଟ ସିଜ୍ ହୋଇଛି। ସବୁଠୁ ବଡ଼ କଥା ହେଉଛି, ଦାମୀ ଦାମୀ ଘର କରଣାରେ ଥିଲା ବାବୁଙ୍କ ସଉକ। ଘର ଆଗରେ ପାଖାପାଖି 5 ଫୁଟର ଦାମୀ କାଠ ହାତୀ ନିର୍ମାଣ କରି ରଖିଥିଲେ। ବେଡରୁମ୍ ଆଗରେ ରଖିଥିଲେ ଦୁଇଟି ବଡ଼ ବଡ଼ ଟେରାକୋଟା ହାତୀ। ଦେଶ ବିଦେଶର ବିଭିନ୍ନ ଜିନିଷ ଆଣି ସେ ଘର ସଜାଇ ରଖିବାକୁ ପସନ୍ଦ କରୁଥିଲେ, ଯାହା ତାଙ୍କ ଘର ଦେଖିଲେ ଅନୁମାନ କରିହେଉଛି। ଖୁବ୍ ଶୀଘ୍ର ଏହି ତନାଘନା ପ୍ରକ୍ରିୟା ଶେଷ ହେବା ପରେ କେତେ ପରିମାଣର ସମ୍ପତ୍ତି ଗଚ୍ଛିତ ଅଛି ତାହା ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।